ଆପଣଙ୍କର ପ୍ରୋଟାଗନିଷ୍ଟ ହିସାବରେ first film.
Everybody's question was କି why Sujit, why Sujit? କଷ୍ଟ ହୁଏ ଯେଉଁମାନେ କୁହନ୍ତି କି ଗୋଟେ ଆଙ୍କରକୁ ହିରୋ ନେଇଛ କେମିତି।
ଏବେ ବି ଲୋକମାନଙ୍କର ଏଇ ମାଇଣ୍ଡ ସେଟ୍ ଅଛି।
ରିଅଲ ଲାଇଫରେ ମୁଁ ଗୋଟେ ଗପୁଡ଼ା ପିଲାଟି।
ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଭାଇ ଲୋକମାନେ କ'ଣ ପାଇଁ ଦେଖିବେ?
ଭାଇ ଭଉଣୀଙ୍କ ଭିତରେ ଗୋଟେ ବହୁତ ସ୍ପେଶାଲ ବଣ୍ଡ ଥାଏ। ସେ ଭଉଣୀର ସେ ରାକ୍ଷୀରେ ବହୁତ ଗୁଡ଼ାଏ କଥା ଥାଏ।
ସେ ଅନାଥ ନୁହେଁ, ତା ପାଇଁ ତା ଭାଇ ଅଛି, ତା ପାଇଁ ତା ଭାଇ ଅଛି।
ପୃଥ୍ୱୀରାଜ ପଟ୍ଟନାୟକ ଆମର ଲୁକ୍ସଠୁ ନେଇକି ଆମ ହେୟାର ଷ୍ଟାଇଲ୍, ଦିବ୍ୟାଙ୍କର ନେଲ୍ ପେଣ୍ଟ ବି କ'ଣ ହେବ, ମାନେ କେଉଁ ଟାଇପ୍ର ଲକେଟ୍ ପିନ୍ଧିବୁ, କେମିତିଆ ଡ୍ରେସ୍ ପିନ୍ଧିବୁ, ସବୁ ମାନେ ଆମେ ରାଣ୍ଡମଲି କିଛି ପିନ୍ଧୁନଥିଲୁ କି ୟୁଜ୍ କରିପାରୁନଥିଲୁ। It was completely his decision.
I am waiting.
ଆପଣଙ୍କୁ ଏବେ ସବୁ ସୁଜିତ ଭାଇ ଡାକୁଛନ୍ତି ନା ଖାଲି ଭାଇ ଡାକୁଛନ୍ତି?
ନାଇଁ, ମାନେ ସୁଜିତ ହିଁ ଡାକୁଛନ୍ତି, କିନ୍ତୁ ଭାଇର ରେସ୍ପନ୍ସଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ ତମେ ଜେନେରାଲି ଗୋଟେ ପ୍ରୋଜେକ୍ଟରେ ଯେତେବେଳେ ଏତେ ଇନଭଲ୍ଭ ଥିବ, ଏତେ ପରିଶ୍ରମ କରିଥିବ, ତାର କିଛି ବି ଗୋଟେ ଗ୍ଲିମ୍ସ, ଟିଜର, ଟ୍ରେଲରକୁ ଲୋକମାନେ ପଜିଟିଭ୍ ରେସ୍ପନ୍ସ ଦେଲେ ଗୋଟେ ଆକ୍ଟର ହିସାବରେ ବହୁତ ଖୁସି ଲାଗେ। ତ ସେଇ ଖୁସିଟା ମୁଁ ଏବେ ଫିଲ୍ କରୁଛି।
ଭାଇ ଗୋଟେ ମାନେ ଗ୍ଲସି ଦେଖାଯାଉଛି। ମୁଁ ଯେତେବେଳେ ଦିବ୍ୟାଙ୍କ ସହିତ କଥା ହେଉଥିଲି ପଡ଼କାଷ୍ଟରେ, ତ ଗୋଟେ ଆକ୍ସନ୍ ଫୁଲ୍ ଗୋଟେ ପ୍ୟାକେଜ୍ ଭଳିଆ ଦେଖାଯାଉଛି। ଇମୋସନ୍ ଅଛି, ଆକ୍ସନ୍ ଅଛି, ଫ୍ରେମ୍ ଗୁଡ଼ାକ ବହୁତ ମାନେ ୱାଓ ଦେଖାଯାଉଛି। ତ ଆପଣଙ୍କର ପ୍ରୋଟାଗନିଷ୍ଟ ହିସାବରେ ଫାର୍ଷ୍ଟ ଫିଲ୍ମ, ଆପଣ ତ ବହୁତ ଟାଇମ୍ ହେଲାଣି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ as an actor, as an anchor. ତ ଯେତେବେଳେ ଭାଇ ପ୍ଲାନ୍ ହେଲା, ୟା ପଛରେ କ'ଣ ମୁଣ୍ଡରେ ଥିଲା? ମାନେ ଡିରେକ୍ଟର ଆପଣ ବି ଯେତେବେଳେ ପ୍ରିରେ ବସୁଥିବେ, କ'ଣ ମୁଣ୍ଡରେ ଭାବିକି ଏଇଟା
ମାନେ ଯେତେବେଳେ ମୁଁ ପୃଥ୍ୱୀରାଜ ପଟ୍ଟନାୟକଙ୍କ ସହିତ ପ୍ରଥମେ କିଛିଟା ମ୍ୟୁଜିକ୍ ଭିଡ଼ିଓଜ୍ କରିବା ପାଇଁ ବାହାରକୁ ଗଲି, ସିଏ ମୋତେ କହିଥିଲେ କି ତମେ ଫିଲ୍ମସରେ ଲିଡ଼୍ରେ କାହିଁ କରୁନ? ମୁଁ କହିଲି ସେମିତି କେବେ କିଛି ଅପରଚ୍ୟୁନିଟି ମିଳିନି, ଆଉ ମିଳିଲେ ତ ଅବଭିୟସଲି ମୁଁ କରିବାକୁ ଚାହେଁ। ମୋର ଛୋଟବେଳୁ ଗୋଟେ ସ୍ୱପ୍ନ କି ମୁଁ ନିଜକୁ ଗୋଟେ ବଡ଼ ପର୍ଦ୍ଦାରେ ଗୋଟେ ସେମିତି ଦେଖିବି। ତ ସିଏ କହିଲେ କି ତାହେଲେ ଆମେ କରିବା ଗୋଟେ। ସେଇଟା ଗୋଟେ ଡିସ୍କସନ୍ ହେଇଥିଲା ଲଦାଖରେ, ଆଉ ବହୁତ ସମୟ ପରେ ସିଏ ଚେଷ୍ଟା କରିଥିଲେ, ମୁଁ ବି ଚେଷ୍ଟା କରିଥିଲି, ଆମେ ସମସ୍ତେ ମିଶିକି ଗୋଟେ ପ୍ରୋଜେକ୍ଟ କରିବା ବୋଲି ଡିସାଇଡ଼୍ କରିଥିଲୁ। ତାପରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା ତାଙ୍କୁ, ଯେହେତୁ ମୁଁ 10-12 ବର୍ଷ ହେବ ଇଣ୍ଡଷ୍ଟ୍ରିରେ ଅଛି, ସିରିଏଲ୍ସ କରୁଥିଲି, ଫିଲ୍ମସରେ ଆଣ୍ଟି କ୍ୟାରେକ୍ଟର କରୁଥିଲି। ତ ଏଭ୍ରିବଡ଼ିଜ୍ କ୍ୱେଶ୍ଚିନ୍ ୱାଜ୍ କି ୱାଇ ସୁଜିତ, ୱାଇ ସୁଜିତ? ତ ସିଏ ବହୁତ ସପୋର୍ଟ କରିଥିଲେ ସେତେବେଳେ ମୋତେ, ଆଉ ମୋତେ ଟିକେ ମାନେ କଷ୍ଟ ହେଉଥିଲା ସେତେବେଳେ, ମାନେ କି ଏମିତି କ'ଣ କି ମାନେ ହେଇପାରିବନି କାହିଁକି? ଆମ୍ପଲ୍ ଅଫ୍ ଏକ୍ଜାମ୍ପଲ୍ସ ଅଛି ବାହାର ଇଣ୍ଡଷ୍ଟ୍ରିରେ, ଯେଉଁମାନେ ହୋଷ୍ଟିଂ କରୁଛନ୍ତି ସେମାନେ ହିରୋ ହେଇଛନ୍ତି, ଯେଉଁମାନେ ସାଇଡ଼୍ରେ ଥିଲେ ଆଜି ପଙ୍କଜ ତ୍ରିପାଠୀ, ନୱାଜୁଦ୍ଦିନ ସିଦ୍ଦିକି, ବିକ୍ରାନ୍ତ ମେସି, ରାଜକୁମାର ରାଓ, ସେମାନେ ବି ଛୋଟ ଛୋଟ କ୍ୟାରେକ୍ଟର୍ସରେ ଗୋଟେ ଗୋଟେ ସିନେମାରେ ଥିଲେ, but now they are good names in Bollywood industry.
ବିକ୍ରାନ୍ତ ମେସି ଗୋଟେ ବଡ଼
Ayushmann Khurrana ଗୋଟେ ହୋଷ୍ଟ ହିସାବରେ ଥିଲେ, ଏବେ ସିଏ ବି ଗୋଟେ ବଡ଼ ନାଁ ବଲିଉଡ଼ର। ମନୀଷ ପଲ୍ ହୋଷ୍ଟିଂ ସହିତ କେତେ ଫିଲ୍ମ ବି କଲେଣି। ତ କଷ୍ଟ ହୁଏ ଯେଉଁମାନେ କୁହନ୍ତି କି ଗୋଟେ ଆଙ୍କରକୁ ହିରୋ ନେଇଛ କେମିତି।
ଏବେ ବି ଲୋକମାନଙ୍କର ଏଇ ମାଇଣ୍ଡ ସେଟ୍ ଅଛି, ଯେତେବେଳେ ରାଘବ ଆସିକି ମାର୍କେଟ ପୁରା କ୍ରାସ୍ କରିଦେଇ ଯାଉଛି।
ଏବେ ତ ମାନେ ରିସେଣ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ରାଘବ ଜୁଏଲ। ସିଏ ଗୋଟେ ଟପ୍ ହୋଷ୍ଟ ଥିଲେ, ଏବେ ଆକ୍ଟିଂରେ ବି ସେତିକି ସୁନ୍ଦର ଅଭିନୟ କରୁଛନ୍ତି। ସେଥିପାଇଁ ଟିକେ କଷ୍ଟ ହୁଏ କି କ'ଣ ପାଇଁ ଏମିତି ଅଡ଼ିଏନ୍ସ ମାନେ କହୁଛନ୍ତି। ତ ଦେଖନ୍ତୁ ଆମ ପରିଶ୍ରମ, ମାନେ ତାପରେ ଜଜ୍ କରନ୍ତୁ। ଆସିବା ପୂର୍ବରୁ କହିଦେଲେ ମୋରାଲି ବହୁତ କଷ୍ଟ ହୁଏ। ବଟ୍ ଭାଇ ସିନେମାରେ ଯେତିକି ଆମେ ପ୍ରିଭ୍ୟୁ କରିଛୁ ଫାଇନାଲ୍ ପ୍ୟାକେଜକୁ, ମୁଁ ତ ଆଜ୍ ଆନ୍ ଅଡ଼ିଏନ୍ସ ହିଁ ଦେଖିଛି, ମୁଁ ଆକ୍ଟର ହିସାବରେ ବସିକି ଦେଖିନଥିଲି। ମୋତେ ମେକିଂ ବହୁତ ଭଲ ଲାଗିଲା। ଯାହା ଆପଣ ଟିଜରରେ ଦେଖିକି ରେସ୍ପନ୍ସ ଦେଇଥିଲେ, ଟ୍ରେଲର ଦେଖିକି ରେସ୍ପନ୍ସ ଦେଲେ, ଆପଣମାନଙ୍କୁ ପୁରା ଫିଲ୍ମଟା ବି ସେତିକି ସୁନ୍ଦର ଲାଗିବ। ବାସ୍ ଗୋଟେ ସେଇ ଆଶା, ଭରସା, ବିଶ୍ୱାସରେ ଅଛି କି ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ, because audience ମାନଙ୍କ ଆକ୍ସେପ୍ଟାନ୍ସ ଉପରେ ହିଁ ସବୁ ଜିନିଷ ନିର୍ଭର କରେ। ତ ସେଇଟା ବାସ୍ ଫିଙ୍ଗର୍ସ କ୍ରସ୍ଡ। ଆଉ
ମୁଁ ସବୁ କାଷ୍ଟ ଆଣ୍ଡ କ୍ରୁକୁ ପଚାରେ, ଯେତେବେଳେ ଗୋଟେ ଫିଲ୍ମ ଆସେ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଭାଇ ଲୋକମାନେ କ'ଣ ପାଇଁ ଦେଖିବେ?
ଦେଖନ୍ତୁ, ମାନେ ଜେନେରାଲି ଲୋକମାନେ ସ୍ପେଶାଲି ଦମନ ପରେ ଓଡ଼ିଆ ଫିଲ୍ମସ୍, ଭଲ ଓଡ଼ିଆ ଫିଲ୍ମସ୍ ଏବେ ହେଉଛି, ପ୍ରଡକ୍ସନ୍ ଭ୍ୟାଲ୍ୟୁ ବଢ଼ିଛି, ନମ୍ବର ଅଫ୍ ଡେଜ୍ ସୁଟିଂ ବଢ଼ିଛି, ସମସ୍ତେ ବହୁତ କନସିୟସ୍ ହେଇଯାଇଛନ୍ତି କି ଆମେ କ୍ୱାଲିଟି ଫିଲ୍ମସ୍ କରିବୁ। ଦେଖନ୍ତୁ, ପୁଷ୍କରା ସବ୍ୟସାଚୀ ଭାଇଙ୍କର ଏତେ ବଢ଼ିଆ ହେଲା, ଏବେ କର୍ମା ଅନୁଭବ ଭାଇଙ୍କର ଏତେ ବଢ଼ିଆ ହେଲା ବିଜନେସ୍। ତ ଲୋକମାନେ ପ୍ରୁଭ୍ କରିଦେଲେ କି ଆମକୁ ଭଲ ସିନେମା ଦେଲେ, ଭଲ କଣ୍ଟେଣ୍ଟ ଦେଲେ ଆମେ ଯିବୁ ଦେଖିବାକୁ।
ଦେଖିବୁ।
ତ ଆମେ ଆମ ଲେଭେଲରେ ଯେତେ ପାରିବୁ ଭଲ କରିଛୁ।
ବାକି ଲୋକମାନେ ଦେଖି ସାରିଲା ପରେ ତାଙ୍କ ରିଭ୍ୟୁରୁ ଜଣାପଡ଼ିବ କି ଆମର ପରିଶ୍ରମଟା ମାନେ ସାର୍ଥକ ହେଇଛି କି ନାହିଁ।
ସଫଳ ହେଲା କି? ତ ଭାଇ, ଯେତେବେଳେ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ, କ'ଣ ଭାବିକି ଷ୍ଟାର୍ଟ କରିଥିଲେ?
ନା, ଆକ୍ଚୁଆଲି ମୁଁ ପୁରା ବ୍ଲାଙ୍କ ଥିଲି ସେତେବେଳେ। ମୋତେ ଇନଫର୍ମେସନ୍ ମୋ ସାଙ୍ଗ ଜଣେ ଦେଇଥିଲେ କି ଗୋଟେ ରିଆଲିଟି ଶୋ ହେଉଛି ଗୋଟେ ଚ୍ୟାନେଲରେ, you go and participate. ମୁଁ ଗଲି, ପାର୍ଟିସିପେଟ୍ କଲି ଆଣ୍ଡ ଫର୍ଚୁନେଟଲି ସେଇଟା ଜିତିଗଲି। ତାପରେ ଗୋଟେ ମୋତେ ଆଇଡେଣ୍ଟିଟି ମିଳିଲା କି ସୁଜିତ ଅମକ ରିଆଲିଟି ଶୋର ୱିନର୍, ବିଗ୍ ବ୍ରେକ୍। ତ then my struggle actually started. I had no idea about acting industry. ମୋର କେହି ବ୍ୟାକଅପ୍ ନାହାନ୍ତି କି ମୋ ନାଁଟା କାହାକୁ ରେଫର୍ କରିପାରିବେ କି କ'ଣ। ବହୁତ ଦୌଡ଼ା ଧାପଡ଼ା କରିଛି ସେତେବେଳେ, ସବୁ ଡିରେକ୍ଟର୍ସ ମାନଙ୍କ ପାଖକୁ ଫଟୋଜ୍ ନେଇକି ଯାଇଛି, ଆପ୍ରୋଚ୍ କରିଛି ନିଜ ଆଡ଼ୁ।
ସେତେବେଳେ ଟାଇମ୍ରେ ପୋର୍ଟଫୋଲିଓ ଚାଲୁଥିଲା, ପଇସା ଦେଇକି ଫଟୋ ଉଠେଇକି ଗୋଟେ ପୋର୍ଟଫୋଲିଓ ବନେଇକି ତାପରେ ନେଇକି ଯାଆନ୍ତି।
ତାପରେ ମାନେ ଧୀରେ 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 ଯେତେବେଳେ ଜିତିଲା ପରେ ମୋତେ ଗୋଟେ ଶୋ ମିଳିଲା। ମୁଁ ସେ ଶୋଟାକୁ ହୋଷ୍ଟ କରୁଥିଲି, ଫିଲ୍ମ ଅପଡ଼େଟ୍ସ ଦେଉଥିଲି। ତ ସେଥିପାଇଁ ମୋ ପାଖକୁ ସବୁ ଅପଡ଼େଟ୍ସ ଗୁଡ଼ା ଆଗୁଆ ପଳେଇ ଆସୁଥିଲା। ତ ଯାହାର ବି ଫିଲ୍ମ ପ୍ଲାନିଂ ଚାଲୁଥିଲା, ମୁଁ ଯାଇକି ତାଙ୍କୁ ଦେଖା ହେଉଥିଲି। ତ ହଁ, କରିବା, ଠିକ୍ ଅଛି। ମାନେ ଏତେ ପଜିଟିଭ୍ ରେସ୍ପନ୍ସ ମିଳେନି। କିଏ କହେ ତମେ ବହୁତ ଲିନ୍ ଦେଖାହେଉଛ, ପତଳା ଅଛ। I started doing gym. ମୁଁ ପ୍ରପର୍ ୱାର୍କଆଉଟ୍ କରିକି ନିଜର ସେପ୍ ଆଣିଲି, ସୋ that ମୋତେ ଦେଖିଲେ ଆଟଲିଷ୍ଟ ଏଇ ପଏଣ୍ଟଟା ଯେଉଁଟା ମୋତେ ମୋ ଡ୍ରବ୍ୟାକ୍ କହିଥିଲେ, ସେଟାକୁ ମୁଁ ରେକ୍ଟିଫାଏ କରିପାରିବି। କରିଲି ବି। ଗୋଟେ ସିରିଏଲ୍ ଅଡ଼ିସନରେ ମୋତେ ରିଜେକ୍ଟ କରିଦେଇଥିଲେ।
ତମେ ବହୁତ ଲିନ୍ ଥିଲ ତମକୁ?
ହଁ, ବହୁତ ଲିନ୍ ଥିଲି। ମୋ ପୁରୁଣା ଫଟୋ ଦେଖିବ, ମୁଁ ପୁରା ପତଳା ଥିଲି, ବହୁତ ପତଳା ଥିଲି। ତ ମୋତେ ସେଇ ସିରିଏଲ୍ ଅଡ଼ିସନରେ କହିଲେ, ଯେହେତୁ ଏଇଟା ଗୋଟେ ପୁଲିସ ଫୋର୍ସ, ତ ତମେ ସେଇ ହିସାବରେ ବହୁତ ପତଳା ଅଛ। 3 ମାସ ୱାର୍କଆଉଟ୍ କରିକି ଟିକେ ନିଜକୁ ସେପ୍ ଅପ୍ କରିସାରିଲା ପରେ ସେମାନେ ଯେତେବେଳେ ମୋର ଫଟୋଜ୍ ଅପଡ଼େଟ୍ ଦେଖିଲେ, ମୋତେ ପୁଣି ଥରେ ଆପ୍ରୋଚ୍ କରିଥିଲେ। ବଟ୍ ସେତେବେଳେ ମୁଁ ଆଉ ଗୋଟେ ପ୍ରୋଜେକ୍ଟରେ ଥିଲି, ସେଥିପାଇଁ ତାଙ୍କୁ ମନା କରିଥିଲି। Gradually I landed up in serials. ମୁଁ ସିରିଏଲ୍ କଲି। ଗୋଟେ ଆକ୍ଟର ହିସାବରେ ମୁଁ କହିଲି କି ଯଦି ଫିଲ୍ମସକୁ ଅପେକ୍ଷା କରିବି, ତାହେଲେ ମୁଁ ଆକ୍ଟିଂକୁ କେଉଁଠି ଅପରଚ୍ୟୁନିଟି ମିଳିବ?
ହୁଁ ହୁଁ ହୁଁ
ଦେଢ଼ ବର୍ଷ ଅଲରେଡ଼ି ଗଲାଣି ମୋର। ତ ମୁଁ ମୋ ଭିତରର ଯେଉଁ ଟ୍ୟାଲେଣ୍ଟଟା ଅଛି, ସେଇଟା ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ଆକ୍ଟିଂ କରୁଥିବା ଦରକାର।
ନହେଲେ ଲୋକ ଭୁଲିଯିବେ କି ଗୋଟେ ରିଆଲିଟି ଶୋର ୱିନର୍ କିଏ ସୁଜିତ ବୋଲି ଥିଲା। ତ I started doing serials. ସିରିଏଲ୍ସରେ ଲୋକମାନେ ବହୁତ ପସନ୍ଦ କଲେ, ବହୁତ ମାନେ ତାଙ୍କର ଫିଡ଼ବ୍ୟାକ୍ସ ମିଳିଛି। ମୁଁ ସବୁବେଳେ ଲୋକଙ୍କର କମେଣ୍ଟସ୍ ବି ଦେଖେ, କମ୍ପ୍ଲିମେଣ୍ଟସ୍ ବି ଦେଖେ, because you can't be 100% perfect. Perfection is myth. ଏଇଟା ସତ ନୁହଁ। ସମସ୍ତଙ୍କର କିଛି ନା କିଛି ଡିମେରିଟ୍ସ ଅଛି, ମୋର ବି ଅଛି। ତ ସେଇଟା ମୁଁ ଲୋକମାନଙ୍କର କମେଣ୍ଟସରେ ଦେଖେ ଆଉ I always try to work on that. ମୁଁ ସେଇଟା ସବୁବେଳେ ଚେଷ୍ଟା କରେ କି ତାକୁ ମୁଁ କେମିତି ରେକ୍ଟିଫାଏ କରିବି, ସୋ that ସେମାନେ ମୋତେ ମାନେ ଆହୁରି ଭଲ ପାଇବେ, ଆହୁରି ପସନ୍ଦ କରିବେ।
କେବେ ବ୍ୟାଡ୍ କମେଣ୍ଟ ପାଇକି ମାନେ ରିପ୍ଲାଏ ବ୍ୟାକ୍ କରିଛନ୍ତି?
ନାଇଁ, ମୁଁ ରିପ୍ଲାଏ ଦିଏନି, because ଦେଖନ୍ତୁ, it's their choice. ମୋତେ ଆପଣଙ୍କୁ ମୁଁ ବାଧ୍ୟ କରିପାରିବିନି କି you like me.
ହୁଁ ହୁଁ
ସୋ ମୋତେ ବି କେହି ସେମିତି କରିପାରିବେନି। ସମସ୍ତଙ୍କର ନିଜ ନିଜ ଓପିନିଅନ୍ ଥାଏ। ତ I respect everybody's opinion. If someone is not liking me, I want to know the reason. ଯଦି ସେମିତି କିଛି ରିଜନ୍ ସ୍ପେସିଫିକ୍ ଥିବ, I work on that. ଯଦି ନଥିବ, ଲେଟ୍ ଇଟ୍ ବି। ଆଉ ମୁଁ କ'ଣ କରିପାରିବି? ମୁଁ ସମସ୍ତଙ୍କ ଫେଭରେଟ୍ ତ ହେଇପାରିବିନି ନା। ତ ତାପରେ ଯେହେତୁ ମୁଁ ମୋ ପର୍ସନାଲ୍ ଲାଇଫ୍ରେ ଗୋଟେ ବହୁତ ଟକେଟିଭ୍, ମାନେ ମୁଁ ଏମିତି ହ୍ୟୁମରସ୍ ଗାଏ, ମୋର ଗୋଟେ କମିକ୍ ଟାଇମିଂ ଅଛି, ତ ମୋତେ ହୋଷ୍ଟିଂ ପାଇଁ ବହୁତ ଅପରଚ୍ୟୁନିଟି ମୁଁ ଖୋଜୁଥିଲି, ମିଳୁନଥିଲା। ଗୋଟେ ଜାଗାରେ ମିଳିଗଲା। I started hosting Zee Sarthak's reality show. ସେଠି ମୋତେ ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କଲେ। କହିଲେ କି ନାଇଁ, ଆମେ ଗୋଟେ ଭିନ୍ନ ପ୍ରକାରର ହୋଷ୍ଟିଂ ଦେଖିବା ପାଇଁ ପାଉଛୁ। ତ ସେ comedy, I started doing comedy on stage. ଗୋଟେ ନିଜକୁ ନେଇକି ଗୋଟେ ହସିବା କି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ହସେଇବା, ଜଜେସ୍ ମାନଙ୍କୁ ଏଣ୍ଟରଟେନ୍ କରିବା, ତ ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। ତ as an anchor, as a host ମୋତେ ସେ ଗୋଟେ ରେକଗ୍ନିସନ୍ ମିଳିଲା। ମିନ୍ ୱାଇଲ୍ I ମାନେ ମୋର ଲାଷ୍ଟ ପ୍ରୋଜେକ୍ଟ ଟିଭି ସିରିଏଲରୁ ମୁଁ ମାନେ ଗୋଟେ ବ୍ରେକ୍ ନେଲି।
ବ୍ରେକ୍ ନେଲେ।
ବ୍ରେକ୍ ନେଇକି I started ମାନେ ୱାର୍କିଂ ଅନ୍ my wish କି ମୋର ଯେଉଁ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ନିଜକୁ ଭଲ ସିନେମା, ଗୋଟେ ଭଲ ପ୍ରୋଜେକ୍ଟର ପାର୍ଟ କରିବି। ପୃଥ୍ୱୀରାଜ ପଟ୍ଟନାୟକ ସେ ଅପରଚ୍ୟୁନିଟି ଦେଲେ। ସଂଘର୍ଷ ବହୁତ ଅଛି ଏ କାହାଣୀ ପଛରେ। ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିଛି। 2 ବର୍ଷ ତଳେ ଟିଜର ଆସିଥିଲା। Then we had some issues. ତାକୁ ଧୀରେ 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 ସଲ୍ଭ କରିସାରିଲା ପରେ କମ୍ପ୍ଲିଟ୍ ହେଇଯାଇଛି ମୁଭି ଆଣ୍ଡ 24 ଜାନୁଆରୀକୁ ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଉଛି, maybe outside Odisha also, because Rajashree distributionship ନେଇଛନ୍ତି। ବହୁତ ବଡ଼ ରିନାଉଣ୍ଡ ଡିଷ୍ଟ୍ରିବ୍ୟୁସନସିପ୍ କମ୍ପାନୀ, ବହୁତ ପୁରୁଣା ବି। ତ ଆଶା ଭରସା ଅଛି କି ଭଲ ସ୍କ୍ରିନ୍ସ ମିଳିବ, ଯେଉଁଟା ଲୋକମାନେ ଯାଇକି ଦେଖିପାରିବେ।
ତ ଯେତେବେଳେ ଭାଇ ସୁଟିଂ କରୁଥିଲେ, ଆପଣ ଆଗରୁ ଫାଇଟ୍ କେବେ ମାନେ ଆଣ୍ଟାଗନିଷ୍ଟ ଯେତେବେଳେ କରୁଥିଲେ, ସେତେବେଳେ ମେ ବି କରିଥିବେ, କିନ୍ତୁ ପ୍ରପର ଫାଇଟ୍ ଏମିତି ଗନ୍ସ ୱନ୍ସ ଇଏ ସହିତ ପ୍ରପର ଆକ୍ସନ୍ ଆଉ କେବେ ଏବେ ଟ୍ରାଏ କରିଥିଲେ?
ନାଇଁ, ମାନେ ଭାଇରେ ମୋର ସେମିତି କିଛି ଗନ୍ ୟୁଜ୍ କରିବାର ଇଏ ନାହିଁ। ମୁଁ ଗୋଟେ କମନ୍ ମ୍ୟାନ୍, ଯିଏ ତା ଭଉଣୀକୁ ବହୁତ ଭଲ ପାଏ ଆଉ ତା ଭଉଣୀର ଯେଉଁ ଗୋଟେ ଅଘଟଣ ଘଟିଲା, ସିଏ ସେଇଠୁ ହିଁ ବାହାରି ଯାଇଛି ତା ଭଉଣୀକୁ ଖୋଜିବା ପାଇଁ।
କମନ୍ ମ୍ୟାନ୍।
ମିନ୍ ୱାଇଲ୍ ଅମ୍ଲାନ ଆଣ୍ଡ ଅନନ୍ୟା, ଦିବ୍ୟ, ଯେଉଁମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ଅନ୍ ସ୍କ୍ରିନ୍ ଆପଣଙ୍କୁ ଟିଜର ଟ୍ରେଲରରେ, ସେମାନେ ହେଲ୍ପ କରୁଛନ୍ତି ଏଇ ଭାଇକୁ ତା ଭଉଣୀ ସହିତ ମିଶିବା ପାଇଁ। ଆହୁରି ବହୁତ ଗୁଡ଼ାଏ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ମୋର ହ୍ୟାଣ୍ଡ ଫାଇଟ୍ ହିଁ ଅଛି। I am not using gun in the movie. ଆଉ ଫାଇଟ୍ ଫ୍ରେମ୍ ୱାଇଜ୍ କରିବା ପାଇଁ ସେମିତି କିଛି ଏକ୍ସପର୍ଟିଜ୍ ଲାଗିଲାନି। ଯଦି ସେମିତି ଆହୁରି ଫ୍ଲେକ୍ସିବିଲିଟି ଥାନ୍ତା, I could have added more ମାନେ ଗ୍ଲାମର ଟୁ the frame. କିନ୍ତୁ ମୁଁ ଯେମିତି କରିଛି, ଯାହା ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ପଞ୍ଜାବରୁ ଆମର ଫାଇଟ୍ ମାଷ୍ଟର ଆସିଥିଲେ ୱିଥ୍ there fighters ସର୍ଚୁକୁ। ସେମାନେ ସକାଳୁ ସକାଳୁ ଷ୍ଟ୍ରେଚିଂ ବଗେରା କରାନ୍ତି, କିକ୍ ୱିକ୍ ପ୍ରାକ୍ଟିସ୍ କରାନ୍ତି। ତ ଦେ ୱେର୍ ସାଟିସ୍ଫାଇଡ୍ କି ଠିକ୍ ଅଛି, ଏତିକି ଦରକାର ଥିଲା, ଏତିକି ମୁଁ କରିଛି। ତ ଦ୍ୟାଟ୍ସ ଇଟ୍। ଆଉ
ଭାଇର ସୁଟିଂ ଟାଇମ୍ରେ କ'ଣ କ'ଣ ଡିଫିକଲ୍ଟିଜ୍ ଆସିଲା?
ଡିଫିକଲ୍ଟିଜ୍, ଆମେ ଯେତେବେଳେ ମନାଲିକୁ ଗଲୁ, 20% ସୁଟ୍ ଆମର ଓଡ଼ିଶାରେ ହେଇଛି, ବାକି ପୁରା ସବୁ ମନାଲିରେ ହିଁ ହେଇଛି। ତ ମନାଲିରେ ଆମକୁ ୱେଦର ସପୋର୍ଟ କରୁଥିଲା, ବେଶୀ ଥଣ୍ଡା ନଥିଲା। ଆମେ ଆପେଲ୍ ସିଜନରେ ଯାଇଥିଲୁ। ତ ଗୋଟେ ଦିନ ଆମର ବର୍ଷାରେ ପୁରା ୱେଷ୍ଟ ହେଇଗଲା। ମନାଲିରେ ଥିଲାବେଳେ ଆମେ ସବୁ ୟୁନିଟ୍ ଟୋଟାଲ୍ ଆମ ମେମ୍ବର୍ସମାନଙ୍କର ଟିକେଟ୍ସ କ୍ୟାନସେଲ୍ କରେଇଲୁ, କରେଇକି ପୁଣି ଥରେ ଆଉ ଥରେ ଟିକେଟ୍ସ କରେଇଲୁ। ଆମକୁ ଆହୁରି ଏକ୍ସଟେନସନ୍ ଦରକାର ଥିଲା, ନହେଲେ ସରିନଥାନ୍ତା। ଆମେ ସର୍ଚୁ ଯେଉଁ ପ୍ଲାନ୍ କରି ଗଲୁ, 3 ଦିନରେ ଆମେ କ୍ଲାଇମ୍ୟାକ୍ସ ସୁଟ୍ କରିକି ଆସିବୁ ବୋଲି, ହାଇ ଅଲ୍ଟିଟ୍ୟୁଡ଼ ଜାଗା ଥିଲା, ଅକ୍ସିଜେନ୍ ବହୁତ କମ୍ ଥିଲା, ଆମେ ସମସ୍ତେ ସ୍ଲୋ ହେଇଗଲୁ ଆଉ ବହୁତ ଥଣ୍ଡା ଥିଲା। ମାନେ 12ଟା 1 ପରେ ଯେଉଁ ପବନଟା ମାଡ଼ ହୁଏ, ସେଇଟା ତୁମେ ଟଲରେଟ୍ କରିପାରିବନି। ତା ଦେହରେ ମୋର ବାଇକ୍ ଚେଜିଂ ସିନ୍ ଥିଲା, ବାଇକ୍ରେ ଫାଇଟ୍ ଅଛି। ତ ଦିନ ସାରା ବାଇକ୍ ଚଲେଇ ଚଲେଇ ମୋର ନାକ ଫାକ ପୁରା ମାନେ ବିନା ହେଲମେଟ୍ରେ। ତ ଆମର ଯିଏ ଭିକ୍ଟର, ଯିଏ ଭିଲେନ୍ ହେଇଛନ୍ତି, he is into pharma. ତ ସିଏ ବହୁତ ଗୁଡ଼ାଏ ମେଡ଼ିସିନ୍ସ କ୍ୟାରି କରିକି ନେଇଥିଲେ ସାଙ୍ଗରେ। ସିଏ ମାନେ ଅକ୍ସିଜେନ୍ ଅଭାବରୁ ଯେଉଁ ମାନେ ଅସୁବିଧା ହୁଏ, ତା ପାଇଁ ମେଡ଼ିସିନ ନେଇଥିଲେ, ଡ୍ରପ୍ସ ନେଇଥିଲେ। ତ ସନ୍ଧ୍ୟାବେଳେ ପ୍ୟାକଅପ୍ ହେଇସାରିଲା ପରେ ସିଏ ସେଗୁଡ଼ା ସବୁ ଦିଅନ୍ତି, ଆମେ ଟିକେ ରିଲାକ୍ସ ଫିଲ୍ କରୁ। ସେଇ ସର୍ଚୁଟା ଆମ ପାଇଁ ଟିକେ ଏକ୍ସଟ୍ରିମ୍ ଥିଲା। ମାନେ ଫାଇଟ୍ ଗୁଡ଼ା କଲାବେଳକୁ ସେ ଯେଉଁ ଫିଜିକାଲ୍ ଏଫର୍ଟଟା ସେଠି ଦେଇ ହେଉନଥିଲା। ଦେଲା ପରେ ମୁଁ ପୁରା ଗୋଟେ ସର୍ଟ କଟ୍ ହେଇସାରିଲା ପରେ ମୁଁ ପୁରା ଏମିତି ବ୍ଲାଙ୍କ ହେଇକି ରହୁଥିଲି। ମୋତେ ଲାଗୁଥିଲା କି ମୋତେ କିଛି ଶୁଣାଯାଉନି, ପୁରା ଧଇଁ ସଇଁ। ତାପରେ ପୁଣି ଲାଷ୍ଟ ଡେ ଥିଲା ଆମର, ଡିରେକ୍ଟର ଆସି କହୁଥିଲେ ଆମେ ଇମିଡ଼ିଏଟଲି ଆଉ ଗୋଟେ ଯାଇପାରିବା କି ନାହିଁ। ତ ବହୁତ ଏଫର୍ଟ ଲାଗିଛି ସର୍ଚୁରେ, ବହୁତ ଏଫର୍ଟ ଲାଗିଛି।
ଓକେ, ତ ଭାଇ, ଯେତେବେଳେ ମୁଁ ଜାଣିନି, ବାକି ଆମେ ପର୍ସନାଲି ଜାଣିଛେ ଦି ଜଣଙ୍କୁ, କିନ୍ତୁ ଏଇ ଯେଉଁ ଭାଇ ଭଉଣୀର କନେକ୍ସନ୍ ୟା ସହିତ କେତେ ଜଡ଼ିତ?
ମାନେ ରିଅଲ୍ ଲାଇଫ୍ରେ ଦିବ୍ୟା ମୋ ଭାଣିଜୀ ହେବେ, ମାନେ ମୁଁ ତାଙ୍କ ମାମୁଁ, ବଟ୍ ରିଅଲ୍ ଲାଇଫ୍ରେ ଆମେ ଭାଇ ଭଉଣୀ ହେଇଛୁ।
ଲାଇଫ୍।
ଯେତେବେଳେ ଭାଇ କଥା ଉଠିଲା, ସେତେବେଳେ ମୁଁ ପୃଥ୍ୱୀଙ୍କୁ କହିଥିଲି, we can take my ଭାଣିଜୀ in the project. But କାମ ହିସାବରେ ବଡ଼ ପର୍ଦ୍ଦାରେ ସିଏ ମୋଠୁ ବହୁତ ଅଧିକ କାମ କରୁଛନ୍ତି ଆଉ ମେ ବି ଅଧିକ ବର୍ଷ ମୁଁ କାମ କରିଥାଇପାରେ, ବଟ୍ ନେମ୍ ଫେମ୍ରେ ସିଏ ମୋଠୁ ବହୁତ ଆଗରେ ଅଛନ୍ତି। ସମହାଉ I manage two ମାନେ କନଭିନ୍ସ ହର୍। କିନ୍ତୁ ଯେତେବେଳେ ସିଏ ଫଟୋସୁଟ୍ର ଆଉଟପୁଟ୍ଟା ଦେଖିଲେ, ସେ ଜାଣିଗଲେ କି ମାନେ କାମଟା କେଉଁ ଭଳିଆ ହେବାକୁ ଯାଉଛି। ତ ତାପରେ ଧୀରେ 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 ସବୁ ସୁଟ୍ ପାର୍ଟ ଦେଖେ, ସିଏ ବି ବହୁତ କଷ୍ଟ କରୁଛନ୍ତି। ଯେଉଁ ଜଙ୍ଗଲ ମଙ୍ଗଲ, ଝରଣା, ରାତିରେ ତାଙ୍କର ଗୋଟେ ଝରଣା ସିନ୍ ପାଖରେ ଥିଲା, ବର୍ଷା, ରାତି ସାରା ସେ ମାନେ ସେ ଥଣ୍ଡା କ୍ଲାଇମେଟ୍ରେ ଓଦା ହେଇଛନ୍ତି। ଇଭେନ୍ ଅମ୍ଲାନ ବି ଓଦା ହେଇଛନ୍ତି, ମାନିବାକୁ ପଡ଼ିବ। ସେମାନେ ହୋଲ୍ ନାଇଟ୍ ସୁଟ୍ କରିଛନ୍ତି, ଆମେ ମାନେ ଓଦା ବି ହେଇଛନ୍ତି, ମାନେ ଅଲମୋଷ୍ଟ ମାଇନସ୍ ଟେମ୍ପରେଚରରେ। ମାନେ ମୁଁ ତ ହେଇଥିଲେ ପୁରା ବାୟା ହେଇଯାଇଥାନ୍ତି। ତ ସେମାନେ ସେଇ ସିନ୍ କମ୍ପ୍ଲିଟ୍ କଲେ। They didn't take dinner. କହିଲେ ଆମେ ଡିନର୍ ଫିନର୍ କିଛି କରିବୁନୁ, ଆମେ ସିନ୍ରେ ଫୋକସ୍ କରିବୁ। ତ ବଢ଼ିଆ ସେ ସିନ୍ ହେଇଥିଲା। ଆମେ ତ ଥଣ୍ଡାରେ ଯାଇକି ଟ୍ରାଭେଲର ଭିତରେ ସବୁ ଘୋଡ଼ା ଘୋଡ଼ି ହେଇକି ବସି ପଡ଼ିଲୁ, କିନ୍ତୁ ସେମାନେ ପୁରା କମ୍ପ୍ଲିଟ୍ କରିଥିଲେ। ତାପରେ ଦିବ୍ୟା ଖାଲି ପାଦରେ ତାଙ୍କର ଦୌଡ଼ା ଦୌଡ଼ି ସବୁ ଥିଲା। ସେ ଦୌଡ଼ିଛନ୍ତି, ତାଙ୍କ ଗୋଡ଼ ଖଣ୍ଡିଆ ବି ହେଇଛି, but she was completely professional on sets. I am proud of her କି ସିଏ ଏତେ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଲୋକମାନେ ଡେଫିନେଟଲି ତାଙ୍କୁ ସ୍କ୍ରିନ୍ରେ ତାଙ୍କ ସେ ଯେଉଁ ଦୁଃଖ ପାର୍ଟଟାକୁ କନେକ୍ଟ କରିବେ।
ଆପଣ ପର୍ସନାଲ ଲାଇଫରେ ଆପଣଙ୍କ ଭଉଣୀ?
ମାମୁଁ ଭାଣିଜୀ ଆମେ।
ନାଇଁ, ପର୍ସନାଲ ଲାଇଫରେ ଆପଣଙ୍କ ଭଉଣୀ, ଆପଣଙ୍କ ପର୍ସନାଲ।
ଆମେ ଆକ୍ଚୁଆଲି ତିନି ଭାଇ ଆମେ ମାନେ
ସେଇ ମୁଁ ସେଇଟା ପଚାରିବାକୁ ଚାହୁଁଛି, ଏଇ ଯେଉଁ ଭଉଣୀ ଭାଇର କନେକ୍ସନଟା ମୁଁ ଫିଲ୍ କର, ମୁଁ ଯେତେବେଳେ ଟ୍ରେଲର ଟିଜର ଦେଖିଲି, ମୁଁ ରିଲେଟ୍ କରିପାରିବି, କାହିଁକିନା ମୋର ଗୋଟେ ଭଉଣୀ ଅଛି ତ।
ମାନେ ହଁ, ଅନଫର୍ଚୁନେଟଲି ମାନେ ଆମେ ତିନି ଭାଇ, ଆମର ଭଉଣୀ କେହି ନାହାନ୍ତି। ଦୋ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। I always see those friends କି ଆମ କଜିନ୍ସ ଯେଉଁମାନେ ଭାଇ ଭଉଣୀ, କଜିନ୍ ସିଷ୍ଟର୍ସ ମୋର ବହୁତ ଅଛନ୍ତି। ତ ତାଙ୍କର ଗୋଟେ ଯେଉଁ ନୋକଝୋକ ଥାଏ, ଗୋଟେ ସୁନ୍ଦର କେମିଷ୍ଟ୍ରି ଥାଏ। ବଡ଼ ଭଉଣୀ ସାନ ଭଉଣୀ, ମାନେ ବଡ଼ ଭଉଣୀ ଭାଇକୁ ତାଗିଦ କରୁଥିବ, ବଡ଼ ଭାଇ ସାନ ଭଉଣୀକୁ ତାଗିଦ କରୁଥିବ, ଶୁଣାଶୁଣି ଟିକେ କିନ୍ତୁ ଯେତେବେଳେ ସେମାନେ ସେପାରେଟ୍ ହେଇଯାଉଥିବେ, ସେ ପରସ୍ପରକୁ ବହୁତ ମିସ୍ କରନ୍ତି। ତାଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ଗୋଟେ ବହୁତ ସ୍ପେଶାଲ ବଣ୍ଡ ଥାଏ।
ଦିନ ସାରା ଝଗଡ଼ନ୍ତି, କିନ୍ତୁ ଯେତେବେଳେ ଦରକାର ଥାଏ ଠିଆ ହେଇଥାଏ।
ହଁ, ମାନେ ଆଉଟସାଇଡର୍ସ କିଛି କହିପାରିବେ, ମୋ ଭଉଣୀକୁ ମୁଁ କହିବି, ମୋ ଭାଇ ମୁଁ କହିବି, କିନ୍ତୁ ତମେମାନେ କେହି ରାଇଟ୍ ରଖୁନ। ଆଉ ସେଇଥିପାଇଁ ଯେଉଁ ରାକ୍ଷୀ ପୂର୍ଣ୍ଣିମା, ସେ ଯେଉଁ ସାକ୍ରେଡ୍ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁ, ଭଉଣୀ ରାକ୍ଷୀ ବାନ୍ଧେ, ସେଇଟା ଗୋଟେ ବହୁତ ଇମୋସନ୍ ଜିନିଷଟା, ମାନେ ଇମୋସନାଲ୍ ଜିନିଷଟା। ସେ ଭଉଣୀର ସେ ରାକ୍ଷୀରେ ବହୁତ ଗୁଡ଼ାଏ କଥା ଥାଏ କି ସେ ରାକ୍ଷୀର ମାନେ
ସେ ରାକ୍ଷୀର ଭ୍ୟାଲ୍ୟୁଟା ବହୁତ।
ଭ୍ୟାଲ୍ୟୁ କ'ଣ? ମାନେ ସେ ରାକ୍ଷୀର ଭ୍ୟାଲ୍ୟୁ ହେଉଛି କି ତୁ ଭାଇ ମୋତେ ରକ୍ଷା କରିବୁ, ମୋର ଅସୁବିଧାରେ ଛିଡ଼ା ହବୁ। ମାନେ ଭାଇ ଇଟସେଲ୍ଫ ଭଉଣୀର ବାଇ ଡିଫଲ୍ଟ ରକ୍ଷକ ଗୋଟେ। ଭାଇ ବି ତାକୁ କଥା ଦେଇଥାଏ କି ହଁ, ତୋର କିଛି ଅସୁବିଧା ହେଲେ ମୁଁ ଛିଡ଼ା ହେବି। ଆଉ ସେଇଭଳିଆ କିଛି ଜିନିଷକୁ ନେଇକି ଆମର ଏ ସିନେମାଟି ହେଇଛି। ଆଉ ତା ଭଉଣୀକୁ କଥା ଯେଉଁ ଭାଇ ଦେଇଛି, ତା ପାଇଁ କେତେ ଏକ୍ସଟ୍ରିମ୍ ଲିମିଟ୍ସକୁ ପଳାଉଛି, ସେଇଟା ଦେଖିବାର ଅଛି, ବିଙ୍ଗ ଏ କମନ୍ ମ୍ୟାନ୍। ତ ବହୁତ ସୁନ୍ଦର କେମିଷ୍ଟ୍ରି ଆମେ ସେୟାର କରିଛୁ ଦିବ୍ୟାଙ୍କର ମୋର। ସିନେମା ଦେଖିଲେ ଆପଣ ସେ ଇମୋସନକୁ ବି କନେକ୍ଟ କରିପାରିବେ, ଯେମିତି କହିଲେ ଆପଣଙ୍କର ନିଜ ଭଉଣୀ। ଏଇଟା ସ୍ପେଶାଲି ଏଇଟା ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ମୁଭି।
ଏଇ ଯୋଉ କ୍ୟାରେକ୍ଟରଟାକୁ ଆଡପ୍ଟ କରିବା ପାଇଁ କିଛି ସ୍ପେଶାଲ ଜିନିଷ କରିଥିଲେ ନା ବାକି ଡିରେକ୍ଟର ସେତିକି ଇଜି କରିଦେଇଥିଲେ?
ସିଏ ବହୁତ ଜଗିଛନ୍ତି। ମାନେ ପୃଥ୍ୱୀରାଜ ପଟ୍ଟନାୟକ ଆମର ଲୁକ୍ସଠୁ ନେଇକି ଆମ ହେୟାର ଷ୍ଟାଇଲ୍, ଦିବ୍ୟାଙ୍କର ନେଲ୍ ପେଣ୍ଟ ବି କ'ଣ ହେବ, ମାନେ କେଉଁ ଟାଇପ୍ର ଲକେଟ୍ ପିନ୍ଧିବୁ, କେମିତିଆ ଡ୍ରେସ୍ ପିନ୍ଧିବୁ, ସବୁ ମାନେ ଆମେ ରାଣ୍ଡମଲି କିଛି ପିନ୍ଧୁନଥିଲୁ କି ୟୁଜ୍ କରିପାରୁନଥିଲୁ। It was completely his decision କି ତୁମେ ଏଇଟା ପିନ୍ଧିବ, ଏଇଭଳିଆ ଜିନ୍ସ ପିନ୍ଧିବ, ଏଇଭଳିଆ ଜୋତା ପିନ୍ଧିବ। ସବୁ ଜିନିଷ ଆମେ ପ୍ରପରଲି କିଣିଥିଲୁ ନିଜେ ଯାଇକି ଷ୍ଟୋର୍ ଟୁ ଷ୍ଟୋର୍ ବୁଲିକି। ଯେଉଁଟା ମିଳୁନଥିଲା, ଆମେ ଅନଲାଇନ୍ ପରଚେସ୍ କରୁଥିଲୁ। ସେଇ ଅନୁସାରେ ବ୍ୟାଗ୍ ପ୍ୟାକ୍ କରାହେଇଥିଲା ସମସ୍ତଙ୍କର। କେହି ବି ରାଣ୍ଡମ୍ ଜିନିଷ ୟୁଜ୍ କରିପାରିନାହାନ୍ତି। ସିଏ ଦେଖିବେ, ଓକେ କହିବେ, ତାପରେ ହିଁ ଆମେ ଆଗକୁ ବଢ଼ିବୁ। ଯେଉଁଥିପାଇଁ କି ଆପଣଙ୍କୁ ଟିଜର ଟ୍ରେଲର ଏତେ ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍ଟା ଭଲ ଲାଗୁଛି। ମୁଁ ଗୋଟେ କ୍ୟାରେକ୍ଟର କରିଥିବି, ଷ୍ଟୋରିର ଥିମ୍ ଗୋଟେ ଯାଉଥିବ, ମୁଁ ନାଲି ନାଲି ପିନ୍ଧି ବୁଲୁଥିବି।
ପୁଅଟା ହେଇଥିବ ଗାଁର, ପିନ୍ଧୁଥିବ ରାଙ୍ଗଲରର ଜିନ୍ସ।
ତ ମାନେ ଭଲ ଲାଗିବନି ନା। ତ hats off to his vision କି ସିଏ ଡିରେକ୍ଟରଙ୍କ ସିନେମା, ମାନେ ସିଏ ଆଗୁଆ ସେ ସିନେମାଟାକୁ ଦେଖି ଦେଇଛନ୍ତି ତାଙ୍କ ଆଖିରେ, ତାଙ୍କ ଭିଜନରେ ଅଛି ସେ ସିନେମାଟା। ତ ଆମେମାନେ ଦେଖିପାରୁନଥିଲୁ, କିନ୍ତୁ ଯେତେବେଳେ ଆମେ ଆଉଟପୁଟ୍ ଦେଖୁଥିଲୁ, ଆମକୁ ବଢ଼ିଆ ଲାଗୁଥିଲା। ତ ସେଇଥିପାଇଁ ଆଉ।
ଆମେ କିଛି ଟାଇମ୍ ପୂର୍ବରୁ କଥା ହେଉଥିଲେ, being a character artist, being a anchor, ଅଲଗା କଥା ବି ଯେଉଁ ବି ହଉ, ମାନେ ସିଏ ସପୋର୍ଟିଂ ହୁଅନ୍ତୁ, ଆଣ୍ଟାଗନିଷ୍ଟ ହୁଅନ୍ତୁ, ଯଦି ସିଏ ସେଇ ମାନେ ମୁଁ ଗୋଟେ ଆକ୍ଟର ପାଇଁ ପଚାରୁଛି ଯିଏ ଆକ୍ଟିଂ କ୍ୟାରିୟର ନିଜର ଷ୍ଟାର୍ଟ କରିବାକୁ ଯାଉଛି, ତ ସିଏ ଯଦି ଗୋଟେ ସପୋର୍ଟିଂ କ୍ୟାରେକ୍ଟର ବା ଗୋଟେ ଆଣ୍ଟାଗନିଷ୍ଟ ହେଇକି ତାର ଫାର୍ଷ୍ଟ କି ସେକେଣ୍ଡ ଫିଲ୍ମ ସିଏ କଲା କି ବାରମ୍ବାର କଲା, ତ ସେଇଠୁ ହିରୋ ହେବା ବହୁତ କଷ୍ଟ?
ଦେଖନ୍ତୁ, for me nothing is impossible, କିନ୍ତୁ ଚ୍ୟାଲେଞ୍ଜେସ୍ ଆସିବ। ମୁଁ ଏଯାଏଁ ଫେସ୍ କରୁଛି ଚ୍ୟାଲେଞ୍ଜେସ୍, ଏଯାଏଁ ଫେସ୍ କରୁଛି। ମୁଁ ପୁରା ଠାକୁରଙ୍କ ଉପରେ ଛାଡ଼ି ଦେଇଛି କି ମୁଁ ମୋର ଯାହା ପରିଶ୍ରମ ଦେବା କଥା ଦେଇ ଦେଇଛି। ବାକି ମୋତେ ସିରିଏଲ୍ସରେ ଲୋକ ଆକ୍ସେପ୍ଟ କରିଛନ୍ତି। ମୁଁ ଯେତେବେଳେ ଆଣ୍ଟି ହିରୋ ହେଉଥିଲି, ସେତେବେଳେ ବି ମୋତେ ଲୋକ ଆକ୍ସେପ୍ଟ କରିଛନ୍ତି। ମୁଁ ଯେବେ ହୋଷ୍ଟ ହେଲି, ସେତେବେଳେ ବି ମୋତେ ଲୋକ ଆକ୍ସେପ୍ଟ କରିଲେ, ଭଲ ପାଇବା ଦେଇଛନ୍ତି। ତ ମୋର ବିଶ୍ୱାସ ଅଛି କି ଲୋକମାନେ ମୋତେ ଏଇ ସିନେମାରେ ଗୋଟେ ଲିଡ଼୍ ହିସାବରେ ବି ଆକ୍ସେପ୍ଟ କରିବେ। ମୁଁ ମୋର ଅନେଷ୍ଟି ଆଉ ମାନେ ଏଣ୍ଟାୟାର ଏଫର୍ଟସ୍ ଦେଇଛି। ମୁଁ ଜମା ବି ସର୍ଟକଟ୍ କି କିଛି ହାଲକା ଫୁଲକା ଠକିଦେବା, ମୁଁ ସେତିକି କଷ୍ଟରେ ସବୁ ନିଜେ କରିଛି। ତ I Hope କି ଏ ପରିଶ୍ରମ ଯେଉଁ 2 ବର୍ଷ ପରେ ଆମେ ଆସିଲୁ, ସେଇଟା ଫଳାଫଳ ହଉ। ଅଡ଼ିଏନ୍ସ ମାନଙ୍କର ତାଳିରେ ହିଁ ମୋତେ ମୋର ସଫଳତା ମିଳିଯିବ। ତ ସବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ।
ତ ଗୋଟେ ଆକ୍ଟର ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସର ଇଏ କରେ, କ୍ୟାରେକ୍ଟର କରେ, ସ୍ପେଶାଲି ସିରିଏଲ୍ସ କଥା କହିବେ, ଆପଣ ସିରିଏଲ୍ସ କରିଛନ୍ତି, ବହୁତ ସାରା ଆକ୍ଟର ଅଛନ୍ତି, ସେଇ ସିରିଏଲ୍ସ ସେମାନେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଏମିତି 2 ବର୍ଷ 3 ବର୍ଷ ଗୋଟେ ଗୋଟେ ସିରିଏଲ୍ ଚାଲେ, ତ ସେ ଷ୍ଟେରିଓ ହେଇଯାନ୍ତି, ସେ ଗୋଟେ କ୍ୟାରେକ୍ଟରକୁ ବା ଗୋଟେ ଫର୍ମୁଲାକୁ ଫଲୋ କରନ୍ତି। ତ ସେଇ ଜିନିଷକୁ ଓଭରକମ୍ କେମିତି କରାଯାଏ, ମାନେ ଗୋଟେ ଆକ୍ଟର କେମିତି କରିକି ବାହାରିବ?
ମାନେ I don't feel କି ପର୍ଟିକୁଲାର ଗୋଟେ ଟାଇପ୍ର କ୍ୟାରେକ୍ଟର କଲେ ଗୋଟେ ଆକ୍ଟର ଷ୍ଟେରିଓ ଟାଇପ୍ ହେଇଯାଏ, because actors are very flexible. ଯେମିତିକି ପାଣି ଯେକୌଣସି କଣ୍ଟେନରରେ ଆପଣ ରଖିଲେ ସେ ତାର ଆକାର ନେଇଯିବ।
ସେମିତି ଇମିଡ଼ିଏଟଲି ଯେତେବେଳେ ଗୋଟେ କ୍ୟାରେକ୍ଟରର, ମାନେ ଗୋଟେ ଆକ୍ଟର ଗୋଟେ କ୍ୟାରେକ୍ଟର ସରିଲା, ତାକୁ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟରୁ ଆସୁଛି, ସିଏ ତାକୁ ସେଇ କ୍ୟାରେକ୍ଟର ହିଁ ଆଡାପ୍ଟ କରିଦେବ। ଏଇଟା ହିଁ ଗୋଟେ ଆକ୍ଟରର ପ୍ରଥମ ଡ୍ୟୁଟି କି ସେ ସେ କ୍ୟାରେକ୍ଟରଟାକୁ ବୁଝିକି ସେଇ ହିସାବରେ ହିଁ ଅଭିନୟ କରିବ। ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କର ହାବଭାବ, ତାଙ୍କ ଡାଇଲଗ୍ ଡେଲିଭରି ଷ୍ଟାଇଲ୍, ତାଙ୍କ ଚାହାଣୀ, ସବୁ ଜିନିଷ, ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍। ତ ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କର ଗୋଟେ ଅବଜରଭେସନ୍ ପାୱାର ଥାଏ। ମୁଁ ତୁମକୁ ଦେଖିକିନା ଅବଜର୍ଭ ଯେମିତି କରୁଛି, ତୁମ ବସିବା ଷ୍ଟାଇଲ୍, ତୁମ କଥା କହିବା ଷ୍ଟାଇଲ୍, ମାନେ ମୋତେ ଯଦି ତୁମ କ୍ୟାରେକ୍ଟର କରିବା ପାଇଁ କୁହାହେବ, ମୁଁ ତୁମକୁ ଆହୁରି ବେଶୀ ଅବଜର୍ଭ କରିବି। ତ acting is all about observation. ତୁମେ କେତେ ଫିଲ୍ କରୁଛ ସେ କ୍ୟାରେକ୍ଟରଟାକୁ, କେତେ ଭିତରକୁ ନେଇପାରୁଛ ଆଉ ତାକୁ କେତେ ସୁନ୍ଦର ପୋଟ୍ରେ କରିପାରୁଛ ଲୋକମାନଙ୍କ ସାମ୍ନାରେ। ଯାହାକି ମୁଁ କହିଥିଲି, ସବୁବେଳେ ସମସ୍ତେ ତ ପରଫେକ୍ଟ ହେଇପାରିବେନି, କିନ୍ତୁ ଯେତେ ବେଶୀ ହାର୍ଡ଼ୱାର୍କ କରିବ ନା ତୁମେ, ସେତେ ଭଲ କରିବା ପାଇଁ, ମାନେ ଭଲ କରିପାରିବ। କ୍ୟାଜୁଆଲି ଯଦି କରିବ, ତାହେଲେ it won't have any effect on audience. ତ ମୁଁ ସବୁବେଳେ ନିଜର 100% ଦେବା ପାଇଁ ଚେଷ୍ଟା କରେ। ସେ ରାତି ହଉ, ଲେଟ୍ ନାଇଟ୍ ହଉ, ଅର୍ଲି ମର୍ଣ୍ଣିଂ ହଉ, ଲୋକ ଫାଇନାଲ୍ ଆଉଟପୁଟ୍ ଦେଖନ୍ତି। ସେମାନେ ବୁଝିବେନି ନା କି ଏ ଭୋର 5ଟାରେ ହେଉଛି, ଟିକେ ନିଦୁଆ ଦେଖାହେଉଛି, ନାଇଁ ଚଳିବ, ପିଲାଟା ଭଲ କରୁଛି। They won't consider. ସେମାନେ କହିବେ, କମ୍ପ୍ଲିମେଣ୍ଟ ଦେବେ, ନହେଲେ କମେଣ୍ଟ ଦେବେ।
ହଁ, କାହିଁକିନା ସିଏ ତାଙ୍କର 100 ଟଙ୍କା ଦେଇକି ଆସୁଛନ୍ତି, ତାଙ୍କୁ 100 ଟଙ୍କା ଉଠେଇବା।
ଏକ୍ଜାକ୍ଟଲି। ତ ମୁଁ ଯଦି କହିବି ନାହିଁ ସର୍ଚ୍ଚରେ ମୋତେ ଧଇଁ ସଇଁ ଲାଗୁଛି, ମୁଁ ନିଶ୍ୱାସ ନେଇପାରୁନି, ଟିକେ ଝାମେଇ କରିବି ନା, ଏଇ ଜାଗା, ଏଇ ମାହୋଲ ମୋତେ ମେ ବି ଆଉ ଥରେ ନ ମିଳିପାରେ। ତ ଯାହା ଅଛି ଏବେ ଅଛି, ମୋତେ କରିବାର ଅଛି ଆଉ ମୁଁ କରିବି। ସେଇ ମାନେ ଡିସିଜନଟା ପୁରା ନେଇକି ହିଁ ମୁଁ ପୁଣି ଛିଡ଼ା ହେଉଥିଲି।
ତ ଯେତେବେଳେ ଭାଇ ତିଆରି ହେଉଥିଲା, ଭାଇ ଯେମିତି କହିଲେ କିଛି କିଛି ଡିଫିକଲ୍ଟିସ୍ ଆସିଥିଲା ଯେତେବେଳେ ଆନାଉନ୍ସମେଣ୍ଟ 2 ଇୟର୍ ବ୍ୟାକ୍ ହେଇଥିଲା, ତ ତାପରେ ବି ଯେତେବେଳେ ଏବେ ଟ୍ରେଲର୍ ଆସିଲା, ସେଇଟା ଗୋଟେ ବହୁତ ଭଲ ଭ୍ୟୁଜ୍ ଯାଇଛି, ଭଲ ଭଲ କମେଣ୍ଟସ୍ ଆସୁଛି। ତାପରେ ଆପଣଙ୍କର ଗୋଟେ କ'ଣ ହୋପ୍ ଥିବ କି ଏଇ ଫିଲ୍ମଟା ଏତିକି ଆଟଲିଷ୍ଟ କଲେକ୍ସନ୍ କରିବା କଥା, ଏତିକି ଲୋକଙ୍କ ପାଇଁ?
ମାନେ ମୁଁ କଲେକ୍ସନ୍ ଭିତରେ ନାହିଁ। ମୁଁ ଚାହୁଁଛି କି ମ୍ୟାକ୍ସିମମ୍ ଅଡ଼ିଏନ୍ସ ମାନେ ଆସିକି ଦେଖନ୍ତୁ। ମାନେ ସେଇଟା ମାନେ ଇନଡାଇରେକ୍ଟଲି ସେଇଟା ବିଜନେସ୍ ହିଁ ଦେବ। ମୁଁ ଚାହୁଁଛି ବହୁତରୁ ବହୁତ ଲୋକ ଆସିକି ଦେଖନ୍ତୁ। କାହାକୁ ଭଲ ନ ଲାଗିପାରେ, କିନ୍ତୁ ତାଙ୍କର ଫିଡ଼ବ୍ୟାକ୍ ଶୁଣିକି ଯିଏ ମାଇଣ୍ଡ ମେକଅପ୍ କରିଥିବ, ଦେଖିକି ନିଜେ କ'ଣ ଭାବିବେ, ସେମାନେ ତାଙ୍କ ଆସିବାଟାକୁ ନ କ୍ୟାନସଲ୍ କରନ୍ତୁ। ସମସ୍ତେ ନିଜେ ଆସିକି ଦେଖିକି ଗୋଟେ ଡିସିଜନ୍ ନିଅନ୍ତୁ, ନିଜର ଓରିଜିନାଲ୍ ଫିଡ଼ବ୍ୟାକ୍ ଦିଅନ୍ତୁ।
ହୁଁ ହୁଁ
We need public support. ଗୋଟେ ଭଲ ସିନେମା ହେବା ପଛରେ ମାନେ ଆମେ ଭଲ କହିଦେଲେ ତ ହେବନି ନା, ସେଇଟା ଅଡ଼ିଏନ୍ସ କହିବାକୁ ପଡ଼ିବ। ଅଡ଼ିଏନ୍ସକୁ କହିବା ପାଇଁ ସେମାନଙ୍କୁ ଆସିକି ଦେଖିବା ପାଇଁ ପଡ଼ିବ। ତ ସେମାନେ ଆସିକି ଦେଖିବେ, ତାପରେ ଯଦି କହିବେ, ଆମେ ବି ଜାଣିବୁ କି ଆମେ ଆହୁରି କେଉଁଠି ଭଲ କରିପାରିଥାନ୍ତୁ ଆଉ ଯେଉଁଟା ଭଲ କରିଛୁ ସେଟାକୁ ଆହୁରି କେମିତି ଭଲ କରିପାରିବୁ। ତ ସେଇ ଜିନିଷଟା ପାଇଁ ମୁଁ ବେଶୀ ନର୍ଭସ୍ ଅଛି କି ଲୋକମାନେ ଆସିକି ଦେଖିବା ଦରକାର ଆଉ ଦେଖିଲେ ହିଁ ଆମକୁ ଲାଗିବ କି ଆମେ କେତେ ଭଲ କରିଛୁ ଆଉ କେତେ ଭଲ କରି ହେଇଥାନ୍ତା, ସୋ that ଆମେ ନେକ୍ସଟ ପ୍ରୋଜେକ୍ଟ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।
ଭାଇ, ଲାଇଫ୍ ଲେସନ୍ କ'ଣ ଶିଖିଛ?
ଲାଇଫ୍ ଲେସନ୍, ଦେଖ, ମାନେ ବହୁତ ଅବଷ୍ଟାକଲ୍ସ ଆସିବ ତୁମ ଲାଇଫ୍ରେ, ବହୁତ ଅବଷ୍ଟାକଲ୍ସ ଆସିବ। ତୁମେ ଯାହା ଇଚ୍ଛା କରୁଛ ସେଇଟା ତୁମକୁ ଇମିଡ଼ିଏଟଲି ମିଳିଯିବ ସେମିତି କିଛି ମାନେ ନାହିଁ। It's all about destiny, it's all about luck. So I believe in hard work. ମୁଁ ହାର୍ଡ଼ୱାର୍କରେ ବହୁତ ବିଶ୍ୱାସ ରଖେ। ବାକି ମାନେ ଯଦି ମିଳିବାର ଥିବ ମିଳିବ, ଯଦି ନ ମିଳିବାର ଥିବ ମିଳିବନି। କିନ୍ତୁ ସେଇଟା ପାଇଁ ମୁଁ ମୋ ହାର୍ଡ଼ୱାର୍କକୁ ଜମା ବି କମ୍ କରେନି। ଆଟଲିଷ୍ଟ ମୁଁ ମୋର ଏଫର୍ଟ ତ ଦେଲି, ହେଇପାରିଲାନି, ହେଇପାରିଲାନି, ଠିକ୍ ଅଛି, ପୁଣି ରିଷ୍ଟାର୍ଟ କରିବି, ପୁଣି ଆଉ ଥରେ ଚେଷ୍ଟା କରିବି। ମୋତେ ଆକ୍ଟିଂ ଛଡ଼ା ଆଉ କିଛି ଜଣା ହିଁ ନାହିଁ। It's my passion. ତ I keep on trying. ମୁଁ ଲୋକମାନଙ୍କ ମନ ହୃଦୟ ବିଷୟରେ ମାନେ ଭିତରେ ପଶିବା ଯାଏଁ ଚେଷ୍ଟା କରିବି ଆଉ ପଶି ସାରିଲା ପରେ ଆହୁରି ବେଶୀ ପରିଶ୍ରମ କରିବି। That is the only motto କି once an actor, always an actor. ମୋତେ ମାନେ ଏଇଟା କୋଟିଏରେ ଗୋଟିଏ ଲୋକକୁ ସୁଯୋଗ ମିଳିଥାଏ। ଏଇଟା ଗୋଟେ ମା ସରସ୍ୱତୀଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ କି ଆକ୍ଟର ହେବାଟା ଏତେ ସହଜ କଥା ନୁହଁ। ସମସ୍ତେ କ୍ୟାମେରା ଆଗରେ ଆକ୍ଟିଂ କରିପାରିବେନି। କିନ୍ତୁ ଏଇଟା ବି ଗୋଟେ ଟାଇପ୍ର ଆଶୀର୍ବାଦ କି ଆମେ ବହୁତ ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ। ମୁଁ ବହୁତ ଲୋକଙ୍କୁ ହୋଷ୍ଟିଂ ମାଧ୍ୟମରେ ହସେଇ ପାରୁଛି, ମୋ ଫିଲ୍ମ ମାଧ୍ୟମରେ ଏଣ୍ଟରଟେନ୍ କରିପାରିବି। ତ I feel that I am lucky enough, I am blessed enough କି ମୁଁ ଗୋଟେ ଆକ୍ଟର। ଆଉ ଏଇ ବ୍ଲେସିଂସଟା ମୁଁ ସବୁବେଳେ ମାନେ ଚେଷ୍ଟା କରିବି କି ଲୋକଙ୍କ ପାଖକୁ ପହଞ୍ଚୁ ଆଉ ମୁଁ ତାଙ୍କୁ ମୋ ଶେଷ ନିଶ୍ୱାସ ଯାଏଁ ଏଣ୍ଟରଟେନ୍ କରେ।
ଗୋଟେ ଆକ୍ଟରର ମେନ୍ ଗୋଟିଏ କ୍ୱାଲିଟି କ'ଣ ହେଇଥିବା ଦରକାର? ବାକି ସବୁ କିଛି ଚଳିବ, କିନ୍ତୁ ସେ ଆକ୍ଟର should ବି ସେଇ ତାର ତା ଭିତରେ ସେଇ କ୍ୱାଲିଟିଟା ରହିବା ଦରକାର।
I believe କି ତା ଭିତରେ ବହୁତ ପେସେନ୍ସ ଥିବା ଦରକାର ଆଉ ଯେକୌଣସି ପ୍ରୋଜେକ୍ଟ କଲାବେଳକୁ ସିଏ ତା ଡିରେକ୍ଟରଙ୍କର କଥା ସବୁ ଶୁଣୁଥିବା ଦରକାର। ଶୁଣିବା କ୍ୟାପାସିଟିଟା ବେଶୀ ରହିବା ଦରକାର ରାଦର ଦେନ୍ କହିବା। The more you listen, the more you will understand ଆଉ ତୁମେ ଏକ୍ଜିକ୍ୟୁଟ୍ କରିପାରିବ। ତୁମେ ଯଦି ନିଜେ ଗୋଟେ ଆଇଡ଼ିଆ ନେଇକି ତାଙ୍କ ପାଖକୁ ଯିବ ନା, ଡାଇରେକ୍ଟରର ଥଟ୍ ହେଉଛି ସେ କ୍ୟାରେକ୍ଟର। ତୁମେ ଯେତେ ତାଙ୍କୁ ଶୁଣିବ, ଯେତେ ବୁଝିବ, ସେ କ୍ୟାରେକ୍ଟରଟା ଭିତରେ ପଶିପାରିବ। ତୁମେ ଯଦି ନିଜେ ଗୋଟେ ଭାବି ପଳେଇଥିବ ମୁଁ ଏମିତି କରିବି, ସେମିତି କରିବି, ତାହେଲେ ତମେ ତମେ ହିଁ ଦେଖାଯିବ, ଡାଇରେକ୍ଟରଙ୍କର ସେ କ୍ୟାରେକ୍ଟର ଦେଖାଯିବନି। ତ ପେସେନ୍ସ ଦରକାର ଆଉ ସବମିସିଭ୍ ହେବା ଶିଖିବା ଦରକାର। ଯେଉଁ ଡିରେକ୍ଟରଙ୍କର ପ୍ରୋଜେକ୍ଟ, ତାଙ୍କ ପାଖରେ ନିଜକୁ ସରେଣ୍ଡର କରିବ ଆପଣ। ମୁଁ କେବେ ମନିଟର ଦେଖେନି, ବହୁତ ରେୟାର ଦେଖିଛି ମନିଟର। ମୁଁ ମୋ DOP ଆଉ ଡିରେକ୍ଟରଙ୍କୁ ପଚାରେ, ଆପଣ ସଟ୍ ପାଇଁ ଓକେ ଅଛନ୍ତି? କାରଣ ମୁଁ ତାଙ୍କ କ୍ୟାରେକ୍ଟର। ସେମାନେ ଯଦି ଓକେ, ମୁଁ ଓକେ ନଥିଲେ ବି it's okay. ମାନେ what I feel, ଏଇଟା ସମସ୍ତ ମେ ବି କେତେ ଜଣ ଡିଫର କରିପାରନ୍ତି, କିନ୍ତୁ ସେମାନେ କହିବେ ହଁ ଠିକ୍ ଅଛି, ତାହେଲେ ଠିକ୍ ଅଛି।
ତ ଭାଇ, ଯେତେବେଳେ ଆପଣଙ୍କ ଏଇ ଯେଉଁ ଭାଇର ଷ୍ଟ୍ରଗଲ୍ ଚାଲିଥିଲା, ଯେତେବେଳେ କାମ ଚାଲିଥିଲା ଭାଇ ପାଇଁ, ମାନେ ପ୍ରି ପ୍ରଡକ୍ସନ୍ କରୁଥିଲେ, ପ୍ରି ପ୍ରଡକ୍ସନରେ କ'ଣ କ'ଣ ଡିସାଇଡ୍ ହେଇଥିଲା, ଯେଉଁଟା ସେଇଠି ଯାଇକି ଯେତେବେଳେ ଆମେ ଅନସେଟ୍କୁ ଯାଉ ଆଉ ପ୍ରିରେ ଯାହା ଡିସାଇଡ୍ ହେଇଥାଏ, ସେଇଟା ଗୋଟେ ଡିଫରେନ୍ସ ଆସେ। ବହୁତ ଗୋଟେ ଲମ୍ବା।
ହଁ, କିଛି କିଛି ଜିନିଷ ଆମେ ଭାବିକି ଯାଇଥିଲୁ କରିବୁ ମନାଲିରେ ଗଲେ, ସେଟା ଆମେ କରିପାରିନଥିଲୁ। ସେ ଜିନିଷଟା ଆଭେଲେବୁଲ୍ ନଥିଲା। କିଛି କିଛି ଜିନିଷ ବହୁତ କଷ୍ଟଲି ଥିଲା, that went out of our budget. କିନ୍ତୁ ଡିରେକ୍ଟର ଯାହା ବି ସେକେଣ୍ଡ ଅପସନ୍ ନେଲେ ନା, ସେଇଟା ବି ସେ ବେଷ୍ଟ ଏକ୍ଜିକ୍ୟୁଟ୍ କରେଇଲେ, ମାନେ ବହୁତ ଭଲ କରେଇଲେ। ଆଉ ତାଙ୍କ ଭିଜନକୁ ଆକ୍ଚୁଆଲି ମାନିବା ପାଇଁ ପଡ଼ିବ। ସେ କେମିତି ଆରମ୍ଭରୁ ଶେଷ ଗୋଟେ ପ୍ରଡ଼କ୍ଟଟାକୁ ଭାବିକି ସେମିତି, ମାନେ ଏଇଟା ସହଜ କଥା ନୁହଁ। ସେଇ ହିସାବରେ ମାନେ ସିଏ ଆମ ଏଡ଼ିଟର ଯିଏ ମାନସ କୁମାର ସାହୁ, ଏଡ଼ିଟ୍ ବି ବହୁତ ସୁନ୍ଦର କରିଛନ୍ତି। ନ୍ୟାବ୍ସ ଆଣ୍ଡ ସରୋଜ ଯେଉଁ BGM ଦେଇଛନ୍ତି, ବହୁତ ସୁନ୍ଦର BGM ଦେଇଛନ୍ତି, ଯେଉଁ ସିଚୁଏସନକୁ ଯେମିତି ମ୍ୟାଚ୍ କରିବା ଦରକାର। ଅଭିଷେକ ତ୍ରିପାଠୀ ସାଉଣ୍ଡ ଡିଜାଇନିଂ କରିଛନ୍ତି। ଆମର ଓଡ଼ିଆ ଲୋକ, କିନ୍ତୁ ମୁମ୍ବାଇରେ ଯାଇକି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। ସେ ରିସେଣ୍ଟ ତାଙ୍କର ହେଉଛି ମିର୍ଜାପୁର। ତାପରେ ଗୁଗୁ ବିଶ୍ୱଜିତ ସ୍ୱାଇଁ, ସିଏ DI ଆଉ VFX କରିଛନ୍ତି। ତ ଆମେ ଚେଷ୍ଟା କରୁଛୁ ଥିଏଟର୍ସରେ ଯେଉଁଟା କ୍ଲାପିଂ ଫ୍ୟାକ୍ଟର, ଯେଉଁଟାକି ଲୋକମାନେ ଦେଖିକି ତାଳି ବଜାନ୍ତି, ଯେଉଁ ଲୋକମାନଙ୍କୁ ଯେଉଁ ସିନ୍ରେ ଯେଉଁ ଭଳିଆ ମ୍ୟୁଜିକ୍ ଦରକାର, BGM ଦରକାର, ଯେଉଁଟା ତାଙ୍କୁ ହୋଲ୍ଡ କରି ରଖେ, ସେ ସେଇ ଫ୍ୟାକ୍ଟର ଗୁଡ଼ା ଉପରେ ବେଶୀ ପ୍ରାୟୋରିଟି ଦେଇଛନ୍ତି। ଆମର ଯେଉଁ 2 ବର୍ଷ ଡିଲେ ହେଲା, ସେଇଟା ଖାଲି ବସିନଥିଲେ ସିଏ। ସିଏ ଏଇସବୁ ଜିନିଷ ଉପରେ ବେଶୀ କାମ କରୁଥିଲେ।
ପୋଷ୍ଟରେ VFX ହେଇଯାଉ,
It takes time, it takes time. ତ ସେଇଥିପାଇଁ ଆମକୁ ଆସିବା ପାଇଁ ଟିକେ ବହୁତ ଲୋକ ଅଭିମାନ କରିଥିଲେ କି ଏତେ ସୁନ୍ଦର ଟିଜରଟା ଦେଖିଲା ପରେ କୁଆଡ଼େ ଗାୟବ ହେଇଗଲେ ଭାଇ, ତାଙ୍କ ଦେଖା ଦର୍ଶନ ନାହିଁ, ଇଏ କରୁଛନ୍ତି, ସିଏ କରୁଛନ୍ତି। ବଟ୍ ଦେର ଆଏ ଦୁରୁସ୍ତ ଆଏ। ମୁଁ ଏତିକି କହିବି ଅଡ଼ିଏନ୍ସ ମାନଙ୍କୁ କି ଆମେ ଆସିଯାଇଛୁ ଏବେ, we are all ମାନେ ସେଟ୍। ମୁଭି ରିଲିଜ୍ ହେଉଛି ଜାନୁଆରୀ 24 ତାରିଖକୁ। ଆପଣମାନେ ଆସିକି ଦେଖନ୍ତୁ, ତାପରେ ଆପଣଙ୍କୁ ବି ଭଲ ଲାଗିବ। ଯେମିତି ଟ୍ରେଲରରେ 99% ପଜିଟିଭ୍ କମେଣ୍ଟସ୍ ଅଛି, ଟିଜରରେ ବି ସେମିତି ଆମେ ଦେଖିଥିଲେ। ତ ଫିଲ୍ମ ଦେଖିଲେ ବି ଆପଣଙ୍କୁ ଭଲ ଲାଗିବ। ଆମେ ଯେତେ ଅପଡେଟ୍ କରିବା କଥା କାମ କରିଛୁ। ବାକି perfection is a myth.
ସେଇଟା ତ ରହିବ। ମାନେ ଖ୍ରୀଷ୍ଟୋଫର ନୋଲାନଙ୍କର ସିନେମାରେ ବି ସିଏ ଜାଣିଥିବେ କ'ଣ ଫଲ୍ଟ ହେଇଛି। ତ ଭାଇ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ best of luck.
Thank you so much.
ଆମେ ସିନେମା ହଲରେ ନିଶ୍ଚୟ ସବୁ ଅଡ଼ିଏନ୍ସଙ୍କ ସହିତ ଦେଖା ହେବା।
ଦେଖା ହେବା ଆଣ୍ଡ ତମକୁ ବି ଇନଭାଇଟ୍ କରୁଛି 24 ଜାନୁଆରୀକୁ, ଯେମିତି ହେଲେ ଆସିବ ତମ ଟିମ୍ ସହିତ। ଆଉ ଅଡ଼ିଏନ୍ସ ମାନଙ୍କୁ ବି ଇନଭାଇଟ୍ କରୁଛି, ଆପଣମାନେ ଆସିକି ଦେଖନ୍ତୁ, ଆପଣଙ୍କ ହାତରେ ସବୁ। ଆଉ ଯଦି ଏଥିରେ ମୋତେ ପସନ୍ଦ କଲେ, ମୋତେ ନେକ୍ସଟ ପ୍ରୋଜେକ୍ଟର ପ୍ରଡ୍ୟୁସର୍ସ ମାନେ ଖୋଜିବେ, ଡିରେକ୍ଟର୍ସ ମାନେ ଖୋଜିବେ। ତ I really want to ମାନେ କଣ୍ଟିନ୍ୟୁ ମାଇ ଜର୍ଣ୍ଣି। ତ ସବୁ ଆପଣଙ୍କ ହାତରେ। So let's hope for the best. Excited ବି ଅଛି, ନର୍ଭସ୍ ବି ଅଛି, ୱେଟିଂ ଫର୍ 24 January. ଯାହା ହେବ ଦେଖାଯିବ।